Hello, hi friends, good morning ସାଙ୍ଗମାନେ, ରାଧେ କୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ ଗାଧୋଇ ପାଧୋଇ ମୋର ପୂଜାପୂଜି ସରିଗଲା ଘରେ। ଆଉ ଏପଟେ ଆମେ ମା ଝିଅ ଆଜି ବାଲୁକା ପୂଜୁଛୁ, କାରଣ ଆଜି ହେଉଛି ଖୁଦୁରୁକୁଣୀ ମା ମଙ୍ଗଳାଙ୍କର ଶେଷ ପାଳି। ସେଥିପାଇଁ ଆଦ୍ୟାକୁ ଉଠେଇ ଗାଧୁଆ ପାଧୁଆ କରିଦେଇକି ଆମେ ଏଠି ମା ଝିଅ ପୂଜା କରୁଛୁ, ବାଲୁଙ୍କା ପୂଜୁଛୁ। ପୂଜା ସରିଗଲା ପରେ ରୁମ୍କୁ ଆସି ଟିକେ ସୁଜି ଖାଇଦେଉଛୁ। ଆଦ୍ୟାର ମୋର ସୁଜି ଆଉ ମୋର ତ ଟିକେ ଚାହା। ଖାଇସାରିଲା ପରେ ସାଙ୍ଗମାନେ, ମୁଁ ଚାଲି ମୋର ରୋଷେଇ ଘରକୁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ହେଉଛି ପୁରା ସାଧା ସିଧା, ଯେମିତିକି ହେଉଛି ଆମର ଡାଲମା, ଅରୁଆ ଭାତ। ଆଉ ବେଶୀ କିଛି କରିହେଲାନି, କାରଣ ସନ୍ଧ୍ୟାବେଳେ ଯେହେତୁ ପୂଜା ଅଛି, ସେଥିପାଇଁ ବହୁତ କିଛି କାମ ଅଛି। ତ ଅରୁଆ ଭାତ, ଡାଲମା ଆଉ ଆଳୁ ବାଇଗଣ ଭଜା, ଆଉ ବାଡ଼ିରେ ହେଇଥିଲା କାକୁଡ଼ି, ତାକୁ ହେଉଛି ଆମର ଆଜି ଲଞ୍ଚ। ତ ମା ଝିଅ ଖାଇଦେଇକି ଟିକେ ରେଷ୍ଟ ନେଇଗଲୁ। ଆରେ ରେଷ୍ଟ ନେଇକି ଉଠିଲା ପରେ ତାପରେ ସନ୍ଧ୍ୟାବେଳେ ମୁଁ ଚାଲିଲି ମୋର ଠାକୁର ଘରୁ ପୂଜାର ସବୁ ଯୋଗାଡ଼ ଯନ୍ତ୍ର କରିବା ପାଇଁ। ଆଜି ମାଆଙ୍କର ଯେହେତୁ ଶେଷ ପାଳି, ସେଥିପାଇଁ ଏଠି ଦେଖନ୍ତୁ ଏମିତି ହିଁ ସଜାସଜି କରିକି ଆଉ ଏଠି ଚିତା ପକାଉଛି। ଚିତାଟା ଆଜି କେମିତି ହେଇଛି ସାଙ୍ଗମାନେ, ନିହାତି ଭାବେ କମେଣ୍ଟରେ ଲେଖିବେ, କାରଣ ମୋତେ ଭଲ ଚିତା ଆସିନି, ବୋଉଙ୍କୁ ହିଁ ଭଲ ଚିତା ଆସେ। ଆଉ ସେଥିପାଇଁ ମାନେ ଯେତିକି ପାରିଲି ସେତିକି ପକେଇଲି। ଆଉ ଏପଟେ ପିଢ଼ାରେ ପକେଇ ଦେଇଛି। ଛୁଆମାନେ ଆଣିକି ଏପଟେ ଦେଖନ୍ତୁ ଆମର ରଖିଦେଇଛନ୍ତି ସବୁ ପ୍ରକାର ପତ୍ର, ବାସ୍କ ଡାଳ ଆଉ ଫୁଲ ଯେ ସଜାସଜି କରିବା ପାଇଁ। ଆଉ ମାଆଙ୍କ ଆସ୍ଥାନରେ ମୁଁ ଭଲ ଭାବରେ ଦେଖନ୍ତୁ ଆଜି ଲୁଗା ବାନ୍ଧିକି ଏଇ ଟାଇପ୍ର ଆଜି ସଜେଇ ଦେଇଛି ମାଆଙ୍କର ପୂଜା କରିବା ପାଇଁ। ପୂଜା ପାଇଁ ସବୁ ସଜାସଜି କରିସାରିଲା ପରେ ମୁଁ ଟିକେ ରୋଷେଇ ଘରକୁ ଗଲି। ଆଉ ରୋଷେଇ ଘରେ ଆଜି ପିଠା ବନେଇଲି। ଆଜି ପୂଜାରେ ପିଠା ପୂଜା ହେବ, ସେଥିପାଇଁ। ଆଉ ଦେଖନ୍ତୁ ଏଇ ପତ୍ରଟି କ'ଣ କହିଲେ, ଏଇଟା ହେଉଛି ସାରୁର ବଣ ସାରୁ ବଡ଼ ପତ୍ର, ଯେଉଁଟାକି ଆମ ମାଆଙ୍କ ପଛପଟେ ଦେଇ ପୂଜା ହେବ। ସନ୍ଧ୍ୟାବେଳେ ଆମେ ସମସ୍ତେ ସାଙ୍ଗମାନେ ରେଡ଼ି ହେଇଗଲୁ ପୂଜା କରିବା ପାଇଁ। ଆଉ ଆଜି ଯେହେତୁ ଭାବିଛୁ, ସବୁ ଛୁଆମାନେ କହିଲେ ଆମେ ସମସ୍ତେ ଆଜି ଶାଢ଼ୀ ପିନ୍ଧିବୁ, ସେଥିପାଇଁ ଆଜି ଶାଢ଼ୀ ସମସ୍ତେ ପିନ୍ଧିକି ଆସିଛନ୍ତି। ଏଠି ଆମର ଖୁସି ଆଉ ଆମ ଛୋଟ ଝିଅ ଦେଖନ୍ତୁ ଶାଢ଼ୀ ପିନ୍ଧି କେତେ ସୁନ୍ଦର ଲାଗୁଛନ୍ତି। ଛୋଟ ଛୋଟ ଛୁଆ ସମସ୍ତେ ଆଜି ଶାଢ଼ୀ ପିନ୍ଧିକି ବହୁତ ସୁନ୍ଦର ଲାଗୁଛନ୍ତି। ସମସ୍ତେ ଆଜି ସାଙ୍ଗମାନେ ଶାଢ଼ୀ ପିନ୍ଧିଛନ୍ତି। ଏପଟେ ପୂଜା ପାଇଁ ରେଡ଼ି ହେଇଗଲା। ଆଉ ପୂଜାରେ ସମସ୍ତେ ଆସିକି ବସିଗଲେ। ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି ଆଉ ବହି ପଢ଼ା ହେବ। ଆଉ ଏଠି ସମସ୍ତେ ବସିଛନ୍ତି ଦେଖନ୍ତୁ ଫଟୋ ଉଠାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସବୁ ଝିଅମାନେ। ଆଉ ମୋ ଆଦ୍ୟା ବି ଏଠି ବସିଛି। ଆଉ ଛୋଟରୁ ବଡ଼ ଯାଏଁ ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି।
ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା, ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି। ଏଥିରୁ ତରୁ ସୂତ୍ରାବତୀ ଶାଶୁଙ୍କ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବରୁ ଯେମନ୍ତ ବ୍ୟବସ୍ଥା। ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁ ଦ୍ୱୀପେ ସାର ବେଢ଼ିଛି ଲବଣ ସାଗର, ଏ ଦ୍ୱୀପେ ଏ ପକ୍ଷେ ଦ୍ୱୀପେ ସୁଧନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନକେ ପୁଣ। ଦ୍ୱୀପଙ୍କ ମଧ୍ୟେ ହସ୍ତଗିରି ବେଢ଼ିଛି ମେରୁକୁ ଆବରି। ଗିରିକି କେତେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତାଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତେ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା ନିଜ ଗୋଲକ ଯେ ଖଟନ୍ତା।
ଆମେ ସମସ୍ତେ ସାଙ୍ଗମାନେ ଏଠି ଦୁଇ ତିନିଟା ଝିଅ ମିଶିକି, ଆଉ ମୁଁ ତାଙ୍କ ସହିତ ମୁଁ ଯେହେତୁ ସେମାନେ ଛୋଟ ଅଛନ୍ତି, ପୂଜା ଠିକ୍ରେ କରିପାରନ୍ତିନି, ସେଥିପାଇଁ ମୁଁ ବି ମୋ ଭାଇଙ୍କ ପାଇଁ ଓଷା କରେ। ସେଥିପାଇଁ ତାଙ୍କ ସାଙ୍ଗରେ ମିଶିକି ଆଉ ଯେତିକି ପୂଜା ଥିଲା ବି କରିଦେଲୁ। ଆଉ ପୂଜା ଅଧା ଅଧି ହେଲା ପରେ, ବହି ଅଧା ଅଧି ପଡ଼ିଲା ପରେ ଆମେ ବାହାରକୁ ଗଲୁ। ଆମର କଦଳୀ ଗଛ ପୋତିଛି, ଯେଉଁଠିକି ସବୁଦିନ ଆମେ ବାଲୁଙ୍ଗା ବୋଇତ ବନ୍ଦଉ। ଆଉ ଆମେ ବୋଇତ ବନ୍ଦେଇବାକୁ ଗଲୁ। ବୋଇତ ବନ୍ଦେଇକି ଆସିଲା ପରେ ସାଙ୍ଗମାନେ, ଆଉ ଯେତିକି ବହି ଥିଲା ତାକୁ ମଧ୍ୟ ପଢ଼ିଦେଲୁ। ସମସ୍ତେ ଏଠି ବସିଛନ୍ତି, ବହି ଶୁଣୁଛନ୍ତି। ଆଉ ଯେହେତୁ ଆଜି ଶେଷ ପାଳି, ସେଥିପାଇଁ ସମସ୍ତେ ଏକାଠି ବସିଛନ୍ତି, କେହି ବି ଆଜି କୁଆଡ଼େ ଯାଉନାହାନ୍ତି। ଆଉ ଦେଖନ୍ତୁ ଶାଢ଼ୀ ପିନ୍ଧିଛନ୍ତି ଛୋଟ ଛୋଟ ପିଲା, କେତେ ସୁନ୍ଦର ଲାଗୁଛନ୍ତି ଆମର ସମସ୍ତେ। ଛୁଆମାନେ ଏପଟେ ବହି ପଢ଼ୁଛନ୍ତି, ଆଉ ଯେତିକି ଅଧା ଅଛି ଏପଟେ ମୁଁ ବହି ମାନେ ବହି ଅଧା ପଢ଼ିକି ଏପଟେ ଯୋଗାଡ଼ ଯନ୍ତ୍ର କରୁଛି ପୂଜା ପାଇଁ। ଆଉ ଯାହା ବି ଭୋଗ ଆସିଛି ସବୁଥିରୁ ଟିକେ ଟିକେ କାଢ଼ିକି ଏଠି ମାଆଙ୍କ ପାଖରେ ଭୋଗ ଲାଗିବ, ତା'ର ସଜଡ଼ା ସଜଡ଼ି ଚାଲିଛି। ଆଉ ଏମିତି ହିଁ ପୂଜା ପାଞ୍ଚ ପାଳି କେତେବେଳେ ସରିଗଲା ଛୁଆମାନଙ୍କ ସହିତ ମିଶିକି ଜଣା ପଡ଼ିଲାନି। ମାଆଙ୍କ ପୂଜା ଯାହା ହଉ ଭଲରେ ଭଲରେ ଖୁସିରେ ହେଇଗଲା। ଏବେ ଚାଲନ୍ତୁ ଯିବା ବନ୍ଦାପନା କରିବା।
ପୁଷ୍ପାଞ୍ଜଳି ଦେବୀ ତୋରେ ଉପରେ।
ପକେଇବୁ ନାଇଁ, ଖୁଆଇନି ମାନେ ପକେଇବନି। କେସ୍ କହିଲା ବାଲା।
ପକାରେ।
ଧୂଆଁ ଚାଲି ଉଠିଲା।
ଧର, ମୋ ହାତ ଧର। ନମ କର, ନମ କର।
ବନ୍ଦାପନା ସରିଗଲା ପରେ ସାଙ୍ଗମାନେ, ଯାହା ବି ଭୋଗ ହେଇଥିଲା ସମସ୍ତଙ୍କ ଥାଳିରେ ଟିକେ ଟିକେ ଭୋଗ ଦେଇଦେଲି। ଆଉ ଭୋଗ ନେଇକି ସମସ୍ତେ ଘରକୁ ବାହାରିଲେ। ଆଉ ଯାହା ବି ଭୋଗ ହେଇଥିଲା ସବୁଥିରୁ ସାଙ୍ଗମାନେ ଦେଇଦେଲି ଛୁଆମାନଙ୍କ ହାତକୁ ଭୋଗ ପାଇଁ। ନିଜ ନିଜ ଥାଳି ନେଇକି ସମସ୍ତେ ଘରକୁ ଗଲେ। ଯାହା ହଉ, ଭଲରେ ଭଲରେ ଶେଷ ପାଳି ବି ମାଆଙ୍କର ପୂଜା ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।